ହାଥୱେ ଏଣ୍ଡ୍ ଜିଓ କେବୁଲ୍ ନେଟ୍‌ୱର୍କ ପକ୍ଷରୁ ଏକ ଭ୍ରାମ୍ୟମାଣ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି।
ସି ୱିଣ୍ଡୋଜ୍ ଡିଜିଟାଲ ମିଡିଆ ସହଯୋଗରେ ଏହି ଭ୍ରାମ୍ୟମାଣ ରଥକୁ ଗଞ୍ଜାମ ଜିଲ୍ଲା ହାଥୱେ କେବୁଲର ପରିଚାଳନା ନିର୍ଦ୍ଦେଶକ ୟୁ ରାମାରାଓ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ଭ୍ରାମ୍ୟମାଣ ରଥ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହ ଲୋକଙ୍କୁ ହାଥୱେ ଏଣ୍ଡ୍ ଜିଓ ସେଟଅପ୍ ବକ୍ସ ବିଷୟରେ ସଚେତନତା ସୃଷ୍ଟି କରିବ। ଏହି ନେଟୱାର୍କ ଦ୍ୱାରା କିଭଳି ଭାବେ ଲୋକମାନେ ସହଜରେ ଏହାର ସୁବିଧା ପାଇପାରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯିବ। ଏହି ଅବସରରେ ଡି ବାବୁଲା ପାତ୍ର, ୟୁ ରମେଶଙ୍କ ସମେତ ହାଥୱେ କେବୁଲର ବହୁ ଅପରେଟର ଉପସ୍ଥିତ ଥିଲେ।